ପେଟ୍ରୋଲ ଡିଜେଲ ଚାଳିତ ଯାନ ବ୍ୟବହାର ଉପରୁ ନିର୍ଭରଶୀଳ କମାଇବାକୁ ରାଜ୍ୟ ସରକାରଙ୍କ ପଦକ୍ଷେପ। ତୈଳ ସଞ୍ଚୟ ଏବଂ ବିକଳ୍ପ ଯାନ ବ୍ୟବସ୍ଥାକୁ ପ୍ରୋତ୍ସାହନ ଦେବା ପାଇଁ ସରକାରଙ୍କ ଲକ୍ଷ୍ୟ। ଏହି ବାର୍ତ୍ତା ନେଇ ନିଜେ ବସ୍ରେ ଯାତ୍ରା କରିଛନ୍ତି ରାଜ୍ୟ ପରିବହନ ମନ୍ତ୍ରୀ ବିଭୂତି ଜେନା। ଭୁବନେଶ୍ୱରରୁ ସରକାରୀ ବସ୍ ଜଗନ୍ନାଥ ଏକ୍ସପ୍ରେସ୍ ଯୋଗେ ଗଞ୍ଜାମ ଯାତ୍ରା କରିଥିଲେ ପରିବହନ ମନ୍ତ୍ରୀ। ଯାତ୍ରା ସମୟରେ ସେ ବସ୍ରେ ଥିବା ଯାତ୍ରୀମାନଙ୍କ ସହ ଆଲୋଚନା କରି ସେମାନଙ୍କ ସୁବିଧା ଏବଂ ଅସୁବିଧା ସମ୍ପର୍କରେ ପଚାରି ବୁଝିଥିଲେ। ଖରାଦିନରେ ବସ୍ରେ ପିଇବା ପାଣିର ବ୍ୟବସ୍ଥା ନଥିବା ଦେଖି ସେ ଅସନ୍ତୋଷ ପ୍ରକାଶ କରିଥିଲେ। ଯାତ୍ରୀମାନେ ଯେପରି କୌଣସି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି, ସେଥିପ୍ରତି ପଦକ୍ଷେପ ନେବାକୁ ବସ୍ କର୍ମଚାରୀଙ୍କୁ ଚେତାଇ ଦେଇଛନ୍ତି ମନ୍ତ୍ରୀ। ଯାତ୍ରୀଙ୍କୁ ନେଇ ଯଦି କୌଣସି ସମସ୍ୟା ଉପୁଜେ, ତାହାକୁ ଗୁରୁତ୍ୱର ସହ ନେଇ ଆସନ୍ତାକାଲିଠାରୁ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ଅପରପକ୍ଷେ ରାଜ୍ୟରେ ଇଭି ବ୍ୟବହାରକୁ ସରକାର ଅଧିକ ଗୁରୁତ୍ୱ ଦେଉଛନ୍ତି। ଚାର୍ଜିଂ ଷ୍ଟେସନ ସଂଖ୍ୟା ବୃଦ୍ଧି, ବର୍ତ୍ତମାନ ରାଜ୍ୟରେ ଇଭି କ୍ଷେତ୍ରରେ କି ସମସ୍ୟା ରହିଛି ଏବଂ ଏ ଦିଗରେ କ'ଣ ପଦକ୍ଷେପ ନିଆଯାଉଛି, ସେ ସମ୍ପର୍କରେ ପରିବହନ ମନ୍ତ୍ରୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଭୁବନେଶ୍ୱର ରିପୋର୍ଟର ଶ୍ରୀଧର ଆଚାର୍ଯ୍ୟ।
ଦେଶରେ ପେଟ୍ରୋଲ ସଙ୍କଟ ପରେ ଯେତେବେଳେ ପ୍ରଧାନମନ୍ତ୍ରୀ ସଚେତନତା ବାର୍ତ୍ତା ବାଣ୍ଟିଥିଲେ ଏବଂ ପେଟ୍ରୋଲର ଅପବ୍ୟବହାର ରୋକିବା ପାଇଁ ସିଧାସଳଖ ଭାବେ ପ୍ରତିକ୍ରିୟା ଦେଇଥିଲେ, ସେତେବେଳେ ଦେଶବାସୀ ସଚେତନତା ହୋଇଛନ୍ତି ଏବଂ ନିଜେ ମଧ୍ୟ ଓଡ଼ିଶାର ପରିବହନ ମନ୍ତ୍ରୀ ବିଭୂତି ଜେନା ନିଜେ ମଧ୍ୟ ବସ୍ରେ ଯାଇ ଅନ୍ୟମାନଙ୍କ ପାଇଁ ଉଦାହରଣ ସାରିଛନ୍ତି।
ମୁଁ ଇଭି ଗାଡ଼ି ବ୍ୟବହାର କରୁଛି ଏବେ। ମାନ୍ୟବର ପ୍ରଧାନମନ୍ତ୍ରୀ କହିଲା ଦିନଠୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଓଡ଼ିଶାବାସୀ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ କଥାକୁ ପାଳନ କରିବା ପାଇଁ ତାଙ୍କର ମଧ୍ୟ ଅନୁରୋଧ କ୍ରମେ ମୁଁ ଇଭି ଗାଡ଼ି ବ୍ୟବହାର କରୁଛି। ଏବଂ ଯେତେ ଅଧିକରୁ ଅଧିକ, ମୁଁ ସେଇଦିନ କହିଥିଲି, ମୁଁ ଯେତେବେଳେ ଆବଶ୍ୟକ ନଥିବ ମୁଁ ବସ୍ରେ ଯିବା ଆସିବା କରିବି। ଏବଂ ବସ୍ରେ ଯିବା ଆସିବା କରିବା, ବହୁତ ଲୋକ ସହିତ ଯିବା ଆସିବା କରିବା ଗୋଟେ ଆଉ ଗୋଟେ ନିଆରା ଅନୁଭୂତି। ଏବଂ ଏଇଥିପାଇଁ ଦେଶର ଅର୍ଥନୈତିକ ଅଭିବୃଦ୍ଧି ଏବଂ ସଶକ୍ତ ସୁଦୃଢ଼ ପାଇଁ ଯେଉଁ କଥା କହିଛନ୍ତି, ତୈଳ ବ୍ୟବହାର କମେଇ ଦିଅ ଏବଂ ମୁଁ କମେଇବାରେ ମୁଁ ଭାବୁଛି ମୋତେ ଏ କଥା କଲେ ଅନ୍ୟମାନେ ସମସ୍ତଙ୍କ ପାଇଁ ସମସ୍ତେ ମଧ୍ୟ ମାନିବେ ଯେ ଆମ ପାଖରୁ ଆରମ୍ଭ ହେଉ। ଯେତେ ଯେତେ ବଡ଼ ଲୋକମାନେ ଯେତେ ଯାହା କରନ୍ତି, ସବୁ ତାକୁ ପାଳନ କରନ୍ତି। ଏବଂ ସେଇ କ୍ଷେତ୍ର ସେଇ ଇଏରେ ଉପକ୍ରମରେ ମୁଁ ଆଜି ମଧ୍ୟ ବସ୍ ଯାତ୍ରା କରୁଛି।
ଇଭି ଚାର୍ଜିଂ ଷ୍ଟେସନ ଏବେ ରାଜ୍ୟରେ କେତେ କେତେ ଜାଗାରେ ଅଛି ବା କେତେ ପରିମାଣରେ ଅଛି?
ଆମର ଇଭି ଚାର୍ଜିଂ ଷ୍ଟେସନ ପାଇଁ ଆମେ ଇଲେକ୍ଟ୍ରିଭା ଗୋଟେ କମ୍ପାନୀକି ଦେଇଥିଲୁ। ସେ ଅଲରେଡ଼ି 100ଟା ଇଭି ଷ୍ଟେସନ ସାରା ଓଡ଼ିଶାରେ ଲଗାଇବା ପାଇଁ। ଇଏ ପାଖାପାଖି 26ଟି ଇଭି ଷ୍ଟେସନ ଲାଗିସାରିଛି। ଭୁବନେଶ୍ୱରରେ 15 ହେଇଛି ଆଉ ଅନ୍ୟ ଟାଉନ୍ ମାନଙ୍କରେ। ଏବଂ ଯେତେବେଳେ ପ୍ରଧାନମନ୍ତ୍ରୀ କହିଲା ପରେ, ମାନ୍ୟମାନେ ପ୍ରଧାନମନ୍ତ୍ରୀ କେବଳ କହିନାହାନ୍ତି, ଏବଂ ଆଉ 192ଟା, 192 ଇଭି ଷ୍ଟେସନ ମଧ୍ୟ ଲାଗିବ। ଯେତେ ଅଧିକରୁ ଅଧିକ ଆବଶ୍ୟକ ସମ୍ପୂର୍ଣ୍ଣ ଇଭି ଷ୍ଟେସନ ଲାଗିବ। ଏବଂ ପ୍ରାଇଭେଟଲି ଯେଉଁମାନେ ଇଭି ଷ୍ଟେସନ, ସରକାର କୌଣସି କଟକଣା କରିବ ନାହିଁ, ଯିଏ ବି ଇଭି ଷ୍ଟେସନ ଲଗାଇ ପାରିବ। ଦେଖନ୍ତୁ, ସରକାରୀ ସ୍ତରରେ ଆମେ ଇଭି ଷ୍ଟେସନ କରାଇବା ଏବଂ ପ୍ରାଇଭେଟ କ୍ଷେତ୍ରରେ ମଧ୍ୟ ବହୁତ ମାନେ ଲୋକ ଇଭି ଷ୍ଟେସନ ଲଗାଇ ଇଏ ଗୋଟେ ରୋଜଗାରର ବାଟ ମଧ୍ୟ ହେବ।
ଓଡ଼ିଶାବାସୀଙ୍କୁ କ'ଣ ବାର୍ତ୍ତା ଦେବେ ଏବଂ କ'ଣ ବାର୍ତ୍ତା ପହଞ୍ଚାଇବା ପାଇଁ ଚାହିଁବେ ଆମ ଚ୍ୟାନେଲ ମାଧ୍ୟମରେ?
ମୁଁ ଓଡ଼ିଶାବାସୀଙ୍କୁ, ମୋ ଜନସାଧାରଣଙ୍କୁ କହିବି ଯେ ସମସ୍ତେ ଯେତେ ଅଧିକରୁ ଅଧିକ ହେବ ପବ୍ଲିକ୍ ଭେହିକିଲକୁ ବ୍ୟବହାର କରନ୍ତୁ ଏବଂ ଆମେ ସମସ୍ତେ ତେଲ ବ୍ୟବହାରକୁ କମାନ୍ତୁ ଏବଂ ଯେଉଁ କଥା ମାନ୍ୟବର ପ୍ରଧାନମନ୍ତ୍ରୀ ଅପେକ୍ଷା ରଖିଛନ୍ତି, ଅନୁରୋଧ କରିଛନ୍ତି, ତାକୁ ଅକ୍ଷର ଅକ୍ଷରେ ପାଳନ କରନ୍ତୁ ଆମ ଦେଶର ହିତରେ।
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରତାପଙ୍କ ସହିତ ଶ୍ରୀଧର ଆଚାର୍ଯ୍ୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।